Welcome to my YouTube channel. ତ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ମୁଁ କହି ଦେଖୁଛି, ଆଜି ଟାଇମ୍ ଆସିଗଲାଣି 4ଟା 10-15 ହେଇଯିବଣି। ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ପୁରା ବିଜି ଥିଲି। ଆଜି ବ୍ୟସ୍ତରେ ବ୍ୟସ୍ତରେ ଦିନଟା କଟିଗଲା। ମାନେ ଆଜି ଢେଙ୍କାନାଳ ଗଲି ପୁଅକୁ ମେଡ଼ିକାଲ ନେଇକି। ମେଡ଼ିକାଲରୁ ଆସିକି ଘରର ଯାବତୀୟ କାମ ସରିଲା ସରୁ ସରୁକା ଏପର୍ଯ୍ୟନ୍ତ ମାନେ କାମ ବି ସରିନି। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ କହିଲି ନାଇଁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆଜି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ବି କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ। ଆମର ପରିଶ୍ରମର ଫଳ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦେଖିଲେ ତ? ଯଦି ଆପଣଙ୍କର ଘରେ କିଛି କାମ ନଥିବ, ଅଯଥାରେ ସମୟ ନଷ୍ଟ ହେଉଛି, ତ କିଛି ସମୟ ନଷ୍ଟ ନକରି ଏମିତିଆ ଗୋଟେ ପ୍ରୟାସ କରନ୍ତୁ। ଦେଖନ୍ତୁ, ଇଏ ହେଉଛି କୁରକୁରି ଜରି। ପିଲାମାନେ ଯେଉଁ କୁରକୁରି ଖାଇକି ଜରି ଫୋପାଡ଼ି ଦେଉଛନ୍ତି, ତ ସେଇ କୁରକୁରି ଜରିରେ ଏତେ ସୁନ୍ଦର ଆସନଟେ ବନିଯିବ, ଆପଣମାନେ କେବେ ଭାବିନଥିବେ। ତ ଦେଖନ୍ତୁ, ଏମିତି ଆମ ଘରେ ବହୁତ ସାରା ଅଛି। ତ କେତେ ସୁନ୍ଦର ଲାଗୁଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ସମୟକୁ କାହିଁକି ବର୍ବାଦ କରିବା? ଏମିତି ଗୋଟେ ପ୍ରୟାସ କରନ୍ତୁ। ଦେଖନ୍ତୁ, ଆମ ହାଉସ୍ ୱାଇଫ୍ ମାନେ କ'ଣ ବା କାମରେ କାମରେ ବ୍ୟସ୍ତ ରହୁଛି, ତ କେଉଁଥିରେ ବି ସମୟ ଦେଇ ହେଉନି। ତ ଯେତେବେଳେ ଟିକେ ବି ସମୟ ବଞ୍ଚୁଛି, ତ ଏଇଭଳି ସବୁ କାମରେ ମନ ଦେଉଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମକୁ ଆଉ ଆସନ କିଣିବାକୁ ପଡ଼ୁନି। ତ ଏଇଥିରେ ଆମେ ବସିକି ଯେକୌଣସି କାମ କରିପାରୁଛୁ। ତ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଦେଖିଲେ ତ ଫ୍ରେଣ୍ଡସ୍? ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଘରେ ରଖନ୍ତୁ। ତ ଫ୍ରେଣ୍ଡସ୍, ସତ କଥା ହେଉଛି, ଆଜି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବାର, ମୋ ପୁଅ ଦେହ ଏବେ ଟିକେ ଭଲ ନାହିଁ, କାହିଁକି ନା ତାକୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି, ଖାସ ହେଉଛି, ପ୍ଲସ୍ ତା'ର ମୁହଁରେ ସାରା ଦେହ ସାରା ପୁରା କ'ଣ ପୁରା ଫଳ ଫଳ ହେଇକି ସବୁ ଦେହ ସାରା ଉଠିଛି ଆଉ ବହୁତ ଜୋରସେ କୁଣ୍ଡେଇ ହେଉଛି। ବିଲକୁଲ ରାତିରେ ଶୋଉନି କି କାହାକୁ ଶୁଏଇ ଦେଉନି। ଆଉ ଖାଇବା ପିଇବା ସବୁ ବି ତା'ର ଏବେ ହେଉନି, ମାନେ ଭୁଲିଗଲାଣି, ଖାଉନି ପିଉନି। ତ ସେଥିପାଇଁ ଆମେ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ତ ଆଜି ଟିକେ ଯିବାରେ ଡେରି ହେଇଗଲା। ତ ତାଙ୍କର ଆଜି ଥିଲା 6ଟାରୁ 8ଟା। ତ ଆମେ ଘରୁ ବୋଧେ 8ଟାରେ ବାହାରିଲୁ, କିନ୍ତୁ ସେଠି ପହଞ୍ଚିବାରେ ଟିକେ ଡେରି ହେଇଗଲା। ତ ସେ ଡକ୍ଟର ପଳେଇଥିଲେ ଭୁବନେଶ୍ୱର, ତାଙ୍କର ଭୁବନେଶ୍ୱର କ୍ଲିନିକ୍ ଅଛି। ତ ସେ ଭୁବନେଶ୍ୱର ବାହାରି ଯାଇଥିଲେ। ତ ସେଠୁ ନିରାଶ ହେଇ ଫେରିବାକୁ ପଡ଼ିଲା। ତ କାଲିକି ଡେଟ୍ ଦେଇଛନ୍ତି, କାଲି ଟିକେଟ୍, ଆଜି ଟିକେଟ୍ କରିଦେଇଛୁ। ତ ଟିକେଟ୍ କରିବାକୁ ଗୋଟେ ଦିନରୁ ପଡ଼ିବ। ତ ଆମେ ଏତେ ସବୁ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଆଉ ଏତେ କଥା ଆମେ ଜାଣିଛୁ କି? ବୁଝିକି ଯାହା ଯିବା କଥା। ତ ଆଜି ଟିକେଟ୍ କରିଦେଇକି ଆସିଛୁ। କାଲି ସମୟ ଦେଇଛି ସନ୍ଧ୍ୟା 7ଟାରୁ ରାତି 10:30। ତ ଫ୍ରେଣ୍ଡସ୍, ଭାବନ୍ତୁ, ଏତେ ଶୀତ ହେଉଛି, ଏତେ ଶୀତ ହେଉଛି, ଏତେ ଛୋଟ ଛୁଆକୁ ଥଣ୍ଡା ବି ହେଇଛି। ଆଉ ତାକୁ ପୁଣି ବାଇକ୍ରେ ନେଇକି ଯିବି, ଆଉ କେଉଁଥିରେ ବା ନେଇକିନା ଯିବି? ଏତେ ରାତିକି ବି କେହି ଅଟୋବାଲା କି କେହି ରାଜି ହେବେନି। ତ ତାକୁ ବାଇକ୍ରେ ହିଁ ନେଇକିନା ଯିବି। ଦେଖିବା ଭଗବାନଙ୍କ ଦୟାରୁ କ'ଣ ହେଉଛି, ସବୁ ଭଲରେ ଭଲରେ ହେଇଯାଉ। ଆଉ ବହୁତ ବି ତା ପାଇଁ ମେଡ଼ିସିନ ବି ନେଇ ଆସିଲିଣି ପାଖ ମେଡ଼ିକାଲରୁ ଦେଖେଇକି, ଆମ ଗାଁରେ ଯେଉଁ ପାଖ ମେଡ଼ିକାଲ ଦେଖେଇକି ମେଡ଼ିସିନ ବି ବହୁତ ନେଇ ଆସିଲିଣି। ଛୋଟ ଛୁଆଟାର ପୁରା 1000 ଭଳିଆ ପାଖାପାଖି ମେଡ଼ିସିନ ନେଇ ଆସିଲିଣି। ଖାଇସାରିଲାଣି, ମେଡ଼ିସିନ ବି ସରିଲାଣି, କିନ୍ତୁ କିଛି ବି ଫରକ ପଡ଼ୁନି। ତ ସେଥିପାଇଁ ମାନେ ସ୍କିନ୍ ଡକ୍ଟରଙ୍କ ପାଖକୁ ନେବାକୁ ମୋତେ ପଡ଼ିଲା। ତ କିନ୍ତୁ ନିରାଶ ହେଇକି ଆଜି ଫେରିଲେ। ଦେଖିବା କାଲି ଭଗବାନଙ୍କ ଦୟାରୁ କ'ଣ ହେଉଛି। କିନ୍ତୁ ଟିକେଟ୍ ଆଜି କରିଦେଇଛି, କାଲି ସନ୍ଧ୍ୟାବେଳେ ଗଲେ ଚେକଅପ୍ ହେବ। ତ ସେଇଟା ଭାବି ଭାବି ଟେନସନ୍ ହେଉଛି, କ'ଣ କରିବି? ମାନେ ସନ୍ଧ୍ୟାରେ ଯିବି, ମୋର ତ ଛାଡ଼ କିଛି ହେବନି, ମୋ ଛୋଟ ଛୁଆଟି କେମିତି ଯିବ ଏତେ ଶୀତରେ? ତ ଜ୍ୟାକେଟ୍ ଫ୍ୟାକେଟ୍ ତାକୁ ପିନ୍ଧେଇକିନା ନେବି। ତଥାପି ଜ୍ୟାକେଟ୍ ପିନ୍ଧିଲେ ଏତେ ବାଟ ଯେ ଶୀତ ବି ଲାଗିବ। ତ ଦେଖିବା କ'ଣ ହେଉଛି, ନେବାକୁ ହିଁ ପଡ଼ିବ। ଆଉ କିଛି ରିସ୍କ ନେବାକୁ ମୁଁ ଚାହୁଁନି। ଛୋଟ ଛୁଆ ମାନେ ମୁଁ ରିସ୍କ ନେବିନି। ବଡ଼ ହେଇଛି ଚଳିଥାନ୍ତା, କିନ୍ତୁ ଛୋଟ ଛୁଆ କଥା କହିପାରୁନି, ନିଜ ହାତରେ ଖାଇ ଜାଣିନି, କିଛି ନାହିଁ। ତ ଏତେ ରିସ୍କ ମୁଁ ନେବିନି। ତ ଯେମିତି ହେଲେ ବି ମୁଁ ତାକୁ କାଲି ନେଇକି ଯିବି। ତ ଦେଖିବା ଡକ୍ଟର କହୁଛନ୍ତି କ'ଣ କ'ଣ, ସେ କେଉଁ କାରଣ ଯୋଗୁଁ ତା'ର ଏମିତି ସବୁ ହେଉଛି। ତ ଦେଖିବା, ଭଲ ଭଲ କହିବି ମେଡ଼ିସିନ ଦେବେ ଆଉ ମୋ ରୋହନ ଜଲ୍ଦି ବି ସୁସ୍ଥ ହେଇଯିବ ଆଉ ଖେଳିବ ଆଉ ଆଗ ପରିକା ପୁରା ଡେଇଁବ। ତ କିଛି ଭଲ ଲାଗୁନି। ଛୁଆଟାର ଯଦି ଏମିତି ଅବସ୍ଥା ଦେଖିବ, କେଉଁ ବାପା ମା' ସହିପାରିବେ କି? ତ ମୁଁ ତା ଟେନସନ୍ରେ ବହୁତ ଖାଇବା ପିଇବା ଛାଡ଼ି ଦେଇ ପୁରା ପ୍ରାୟ ପ୍ରାୟ ତା କଥା ଭାବିଲେ, ତାକୁ ଦେଖିଲେ ମୁଁ ବହୁତ କାନ୍ଦୁଛି ବି ମଧ୍ୟ।
କିନ୍ତୁ ଭାଇନା ମୋତେ ବୁଝାଉଛନ୍ତି। କିନ୍ତୁ ଫାଇନାଲ୍ ଆଜି ଯାଇଥିଲୁ, କିନ୍ତୁ କିଛି ହେଇପାରିଲାନି, କାଲି ଯିବୁ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅନୁରୋଧ କି କାଲି କାମଟା ଶୀଘ୍ର ହେଇଯାଉ, ମୋ ପୁଅର ଚେକଅପ୍ ଭଲରେ ଭଲରେ ହେଇଯାଉ, ଆଉ ମେଡ଼ିସିନ ବି ଯାହା ବି ବଗେରା ଦେବେ ତ ସେଟା ବି ଭଲ କାମ କରୁ, ପ୍ରଭାବ ପଡ଼ୁ ତା ଉପରେ। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଏଇଠୁ ଷ୍ଟାର୍ଟ କଲି। ଏବେ ଆଉ କାମ ସରିଲାଣି, ଘରଦ୍ୱାର ଓଳେଇ ଓଳା ସାରିଲିଣି। ଏବେ ଯିବି ପାଣି ଆଣିବାକୁ ଟ୍ୟୁବୱେଲ୍କୁ। ତ ଦେଖନ୍ତୁ ମୁଁ କେଉଁଠିକି ପାଣି ଆଣିବାକୁ ଯାଉଛି ଆଉ କେତେ ଦୂର ଯାଉଛି। ତ ଦୁଇଟା ପାଣି ଏକାଥରେ ଆଣିବି। ତ ଛୋଟ ଛୁଆ ଛାଡ଼ିକି ଆଉ ବାର ବାର ଯିବାକୁ ଇଚ୍ଛା ହେଉନି, ତ ଏକା ବେଳେ ଆଣିବି ଭାରି ଦୁଇଟା। ତ ପାଣି ଆଣି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ହେବ ଯଦି ମିଶିବି, ନହେଲେ ନାହିଁ। ଦେଖିବା ଭିଡ଼ିଓଟା କେତେବେଳେ ଆଗେ କଣ୍ଟିନ୍ୟୁ ମୁଁ କରୁଛି। ତବେ ଫାଷ୍ଟ ବି ପାଣି ଆଣିବାକୁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପାଣି ଆଣୁଛି। ତ ପ୍ଲିଜ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର ଗୋଟେ ଗୋଟେ ମଧ୍ୟ କରିଦିଅନ୍ତୁ। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ତ ମୋତେ ବହୁତ ବି ଦୁଃଖ ଲାଗୁଛି। ମୁଁ ବି ଟିକେ ଟିକେ ସମୟ ବାହାର କରିକିନା ଭିଡ଼ିଓ ବନାଉଛି, କିନ୍ତୁ ମୋ ଭିଡ଼ିଓକୁ କେତେ ତ କେହି ଗୁରୁତ୍ୱ ଦେଉନାହାନ୍ତି, ସେଥିପାଇଁ ବି ବହୁତ ଟିକେ ଦୁଃଖ ଲାଗୁଛି। କିନ୍ତୁ କହନ୍ତି ଧୈର୍ଯ୍ୟର ଫଳ ମିଠା, ମୁଁ ବି ଧୈର୍ଯ୍ୟ ଧରିଛି, ମିଠା ଫଳ ଖାଇବି, ଅପେକ୍ଷା କରିଛି। ତ ଟାଟା, ବାଏ ବାଏ, ଆଜି ପାଇଁ ଭିଡ଼ିଓଟି ଏତିକି। ଆମର କଖାରୁ ଡଙ୍କ ପୁରା ମାଡ଼ିଲାଣି, ତ ସେଥିପାଇଁ କଖାରୁ ଡଙ୍କକୁ ଉପରକୁ କେମିତି ଟେକିବା ପାଇଁକା ତା'ର ବ୍ୟବସ୍ଥା ଚଲା ହେଇଛି। ତ ଏଠି ଆମ ସାର୍ ବା ଜୋରସୋରରେ ଲାଗି ପଡ଼ିଛନ୍ତି। ତ ବନ୍ଧାବନ୍ଧି ପୁରା ଏକଦମ ଚାଲିଛି। ଏଟାକୁ କ'ଣ କହନ୍ତି ନା ଭାଡ଼ି, ଭାଡ଼ି କହନ୍ତି, କ'ଣ କହନ୍ତି? ଛାମୁଡ଼ିଆ। ହଁ, ଛାମୁଡ଼ିଆ, ପାଟିରେ ପଶୁନି, ଛାମୁଡ଼ିଆ। ୟା ଉପରେ କଖାରୁ ଫଳିବ। ତ ଆଗରୁ ଭିଡ଼ିଓରେ ମୋର ଦେଖିଥିବେ କେତେ ସାରା କଖାରୁ ଫଳିଥିଲା। ଏବେ ବି ଗୋଟେ ଏମିତି ଗଛ ଆମର ହେଇଛି। ତ ଏଇଠି ସେ ମାଡ଼ିବ ଆଉ କଖାରୁ ଆମର ଫଳିବ। ଆମେ ଆଉ କଖାରୁ କିଣିବାକୁ ଆମକୁ ପଡ଼ିବନି। ମୋ ପୁଅ ଇଆଡ଼େ ଖେଳି ଖେଳିକା କେମିତି ହେଇକି ଆଇଲେଣି। କ'ଣ ହେଲା ଧନ? ଓଲୋ, ଦେଖିଦେବା ଆମ କଖାରୁ ଗଛ କେମିତି ଡଙ୍କ ମାଡ଼ିଲାଣି। ହଁ, ତ ଇଏ ମୋ କଖାରୁ ଗଛ ଡଙ୍କ ଦେଖ, ଏଇଟା ପୁରା ଭଲ ସେ ମାଡ଼ିଲାଣି। ଆଉ ମୋ ଗଛରେ ପୁରା, ମୁଁ ଗଛ ଲଗେଇଛି ଫୁଲ ଗଛ, ତ ମୋ ଫୁଲ ଗଛ ଉପରେ ପୁରା ସିଏ ଶୋଇ ପଡ଼ିଲାଣି। ତ ମୋ ଫୁଲ ଗଛ ବି ମରିଗଲାଣି। ତାକୁ କେମିତି ଟିକେ ବାଗେରେ ଧରୁନ। ତ ଦେଖନ୍ତୁ, ଏଠି ବି ମୁଁ ଗଛ ଲଗେଇଛି ଆଉ ଏଠି ବି ମୁଁ ଗଛ ଲଗେଇଛି। ତ ଇଏ ମୋର ଏମିତି କଖାରୁ ଡଙ୍କ ଆମର ଏତେ ଲମ୍ବିଲାଣି। ତ ତାକୁ ଜଲ୍ଦି ଜଲ୍ଦି ତା'ର ଛାମୁଡ଼ିଆ ବନେଇଦେଲେ ସେ ତା ଉପରକୁ ଉପରକୁ ହିଁ ବଢ଼ିବ, ଆଉ ତଳକୁ ଯିବନି। ତ ଏଠି ସେ ମୋ ପୁଅ ବି କେମିତି ହେଉଛି, ମୋ ପୁଅ ତା ବାପାକୁ କିଛି କାମ କରେଇ ଦଉନି, କେମିତି ହେଉଛି। ରୋହନ, ଏଇଠି କେଡ଼େ ଜୋରସେ ପାଟି କରୁଛନ୍ତି, ଆସ।
ତ ମୋ ରୋହନର ଦେହ ବିଲକୁଲ ବି ଭଲ ଏବେ ରହୁନି, ତ ତାକୁ 10 ଥର ହିଁ ମେଡ଼ିକାଲ ନେବାକୁ ପଡ଼ୁଛି ଆମକୁ ଚେକଅପ୍ କରିବା ପାଇଁକା।
ଦେଖ ତ ବୋଉ ନା ଏଇଟା ଯାଉଛି, ଦେଖ ନା ଇଆଡ଼େ ଇଆଡ଼େ ନା ତ ବୋଉ ଗଲା ଆରି, ଗଲା ଆରି ତ ମୁଣ୍ଡ ଖାଇଗଲେ, ବାଇଆ ହେଇଗଲା ତା ମୁଣ୍ଡ, ତା ମୁଣ୍ଡ ବାଇଆ ହେଇଗଲା, ବାଇଆ ହେଇଗଲା, ବାଇଆ ହେଇଗଲା, ବାଇଆ ହେଇଗଲା।